ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ। ସ୍ୱାଧୀନତା ଦିବସ 2024, ପାଖାପାଖି 78 ବର୍ଷର ଲମ୍ବା ଯାତ୍ରା। 78ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋର ଚୌଦ୍ୱାରର ସମସ୍ତ ଅଗଣିତ ଜନସାଧାରଣଙ୍କୁ, ସମସ୍ତ ଶ୍ରଦ୍ଧାର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଗୁରୁଜନ, ମା, ମାଉସୀ, ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ପ୍ରଭୁ ଶ୍ରୀ ଜଗତର ନାଥ, ଜଗତର ସ୍ୱାମୀ, ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରାର୍ଥନା କରିବି, ପ୍ରଭୁ ଚୌଦ୍ୱାରବାସୀଙ୍କୁ ସୁସ୍ଥରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ଆଜିର ଏ ଦେଶ ମାତୃକାର ଦିନ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସେଇ ବାର୍ତ୍ତା, ଅହିଂସାର ବାର୍ତ୍ତା ଏବଂ ସମସ୍ତ ଓଡ଼ିଶାର ବରପୁତ୍ର, ଓଡ଼ିଶାର ସମସ୍ତ ପୁଣ୍ୟାତ୍ମାମାନଙ୍କର ଆଶୀର୍ବାଦରେ ଚୌଦ୍ୱାର ସାମଗ୍ରିକ ବିକାଶ ହେଉ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବୁ। ଆଜି 78 ବର୍ଷର ଏ ସ୍ୱାଧୀନତା ଦିବସରେ ଚୌଦ୍ୱାରରେ ଆମର ମିଳିତ ପରେଡ ଅଭିଯାନ ସହିତ ବ୍ୟାପକ ପ୍ରସ୍ତୁତି ହେଇଛି। ତିରଙ୍ଗାର କାର୍ଯ୍ୟକ୍ରମ ମଧ୍ୟ ହେଇଛି ଏବଂ ଆମର ବିରୁପାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରାର ଶୁଭାରମ୍ଭ ଆସନ୍ତାକାଲି କରାଯିବା ସହିତ ଅଗଷ୍ଟ 15ରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନେଇ ମିଳିତ ପ୍ୟାରେଡ ଅଭିବାଦନ ଗ୍ରହଣ କରାଯିବ ମ୍ୟୁନିସିପାଲ ହାଇସ୍କୁଲଠାରେ। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତ ଜନସାଧାରଣ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଚୌଦ୍ୱାରର ଏହି ଐତିହାସିକ ସ୍ୱାଧୀନତା ଦିବସ ବା ମିଳିତ ପ୍ୟାରେଡ କାର୍ଯ୍ୟକ୍ରମରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଓ ଉପସ୍ଥିତ ନିହାତି ସମସ୍ତଙ୍କ ପାଖରେ କାମନା କରି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।